ନମସ୍କାର, ଆଦର୍ଶ ଟିଭିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି ବା ନମସ୍କାର ଜଣାଉଛି। ଓଡ଼ିଶାର ଯେତେ ଦର୍ଶକମାନଙ୍କୁ ମଧ୍ୟ ନମସ୍କାର। ମୋର ନାମ ହେଉଛି ସନ୍ତୋଷ ତରାଇ ଏବଂ ଡାକନ୍ତି ଶଙ୍କର। ଚାରବାଟିଆ ନିକଟସ୍ଥ ବଡ଼ପଦା ଗ୍ରାମରେ ମୋର ଜନ୍ମଗ୍ରହଣ। ବାପାଙ୍କ ନାଁ ହେଉଛି ପାଣୁ ତରାଇ ଏବଂ ମା ନାଁ ଚମ୍ପା ତରାଇ। ମୋ ସ୍ତ୍ରୀଙ୍କ ନାଁ ହେଉଛି ପାର୍ବତୀ ତରାଇ, ଝିଅ ନାଁ ହେଉଛି ସଂଘମିତ୍ରା ତରାଇ, ପୁଅଙ୍କ ନାଁ ସଂଗ୍ରାମ ତରାଇ ଆଉ ସାନ ପୁଅଟି ନାଁ ହେଉଛି ସୋମନାଥ ତରାଇ। ଯାହା ହଉ, ମୁଁ ଆଜକୁ 30 ବର୍ଷ ହେଲା ପାଲା ଗାଇଲିଣି ଏବଂ ପିତାମାତାଙ୍କର ଆଦର୍ଶରୁ ବା ତାଙ୍କର ଆଶୀର୍ବାଦରୁ ଏ ପାଲା ଜଗତରେ ମୁଁ ଜଣେ କ୍ଷୁଦ୍ର କଳାକାର ବା ସଙ୍ଗୀତ।
ପାଲା ଗାଇବା ଆପଣଙ୍କର କେତେ ବର୍ଷ ହେଲାଣି?
ମୋର ପାଲା ଗାଇବା 30 ବର୍ଷ ହେଇଗଲାଣି।
ଆପଣଙ୍କ ଗୁରୁ?
ମୋର ଗୁରୁ ହେଉଛନ୍ତି ନିରଞ୍ଜନ ପଣ୍ଡା ଏବଂ ଦ୍ୱିତୀୟ ଗୁରୁ ହେଉଛନ୍ତି ବିଚିତ୍ରାନନ୍ଦ ପଣ୍ଡା।
ଆପଣ କ'ଣ ପାଇଁ ଏଇ ପାଲା ଦିଗକୁ ଆସିବା ପାଇଁ ମନ ହେଲା?
ପାଲା ଦିଗକୁ କାହିଁକି ଆସିବାକୁ ମନ ହେଲା, ଜଣେ ଗାୟକ ଆମ ଗ୍ରାମକୁ ଆସିଥିଲେ, ମୁଁ ଯାଇଥିଲି ଦେଖିବା ପାଇଁ। ସେ ଗୋଟେ ଭାଗବତରୁ ପଦ ପଢ଼ିଲେ ଯେ ଶ୍ରୋତା ବକତା ଯେ ପଚାରି ଏତିନି ଜଣ ଯାନ୍ତି ତରି। ସେ କହିଲେ ଯେ ପ୍ରଭୁଙ୍କ ନାମ ଏଭଳି, ଯିଏ କହିବ ସେ ମୁକ୍ତି ପାଇବ, ଯିଏ ଶୁଣିବ ସେ ମୁକ୍ତି ପାଇବ ଏବଂ ଯିଏ ପଚାରି ବୁଝିବ ସେ ମୁକ୍ତି ପାଇବ। ଏବଂ ସେଇଥିରୁ ମୋର ମନେ ହେଲା ଯେ ଜଗତରେ ସବୁ ମିଥ୍ୟା ହେଇପାରେ, କିନ୍ତୁ ପ୍ରଭୁଙ୍କ ନାମ ହିଁ ସତ୍ୟ। ଜୀବ ଜଗତ ଯେତିକି ଅଛନ୍ତି ପ୍ରଭୁଙ୍କର ଆଶୀର୍ବାଦ ବା ପ୍ରଭୁଙ୍କର ସୃଷ୍ଟିରେ ଜୀବ ଜଗତ ସୃଷ୍ଟି। ତେଣୁ ଯୋଉ ପ୍ରଭୁ ଆମକୁ ଏ ମର୍ତ୍ତ୍ୟମଣ୍ଡଳକୁ ପଠେଇଛନ୍ତି, ଯଦି ଏ ଅଧମ ଏ ମାନବ ମାନେ ଯଦି ପ୍ରଭୁଙ୍କ ନାମ ଉଚ୍ଚାରଣ ନ କରିବେ ତାହେଲେ ଏ ଜୀବ ମୁକ୍ତି ପାଇପାରିବ ନାହିଁ। ତେଣୁ ସେଇଠି ଚିନ୍ତା କଲି ଯେ ପ୍ରଭୁଙ୍କ ନାମରେ ଯଦି ଏତେ ଅଛି ମହତ୍ଵ, ତେଣୁ ଜଗତରେ ସବୁ ମିଛ ହେଇପାରେ, ପ୍ରଭୁଙ୍କ ନାମ ସତ୍ୟ। ତେଣୁ ମୁଁ ଚିନ୍ତା କଲି ଯେ ମୁଁ କେମିତି ଏଇ ପାଲା ଜଗତକୁ ପ୍ରବେଶ କଲେ ଭକ୍ତମାନଙ୍କୁ ବା ଦର୍ଶକମାନଙ୍କୁ ବିପଦ କହି ଏ ଅଧୀନ ଏ ମୁକ୍ତି କରେଇବ ଏବଂ ନିଜେ ମୁକ୍ତି ପାଇବ ଏବଂ କରିଥିବା ପାପରୁ କିଭଳି ମୁକ୍ତି ଆମେ ପାଇବା। ସେଥିପାଇଁ ପାଲା ଜଗତକୁ ମୋର ଆଗ୍ରହ ହେଲା। ତେଣୁ ପାଲା ଜଗତକୁ ମୁଁ ପ୍ରବେଶ କରିଛି।
ପ୍ରଥମେ କୋଉ ଗାୟକଙ୍କ ସହିତ ଆପଣ ପାଲା ପରିବେଷଣ କଲେ?
ପ୍ରଥମ ହେଉଛନ୍ତି ମୋର ଗାୟକ ନିରଞ୍ଜନ ପଣ୍ଡା। ତାଙ୍କର ଘର ହେଉଛି ମହିଷାଲଣ୍ଡା ଆଜ୍ଞା। ତାଙ୍କରି ସହିତ ପ୍ରଥମ ମୁଁ ଷ୍ଟେଜ କରିଛି, ଏବେ ମଧ୍ୟ ତାଙ୍କରି ଦଳରେ ବି ରହିଛି। ସିଏ ହେଉଛନ୍ତି ମୋର ପ୍ରଥମ ଗୁରୁ ପାଲା ଜଗତରେ।
ପ୍ରଥମ ପାଲା ମଞ୍ଚ ଆପଣ କୋଉଠି ଗାଇଥିଲେ?
ପ୍ରଥମ ପାଲା ମଞ୍ଚ ଆମର ନିକଟସ୍ଥ ଶଙ୍କରପୁର ଗୋଟେ ଗ୍ରାମ ଅଛି, ସେଠି ବାଦି ପାଲା ହେଉଥାଏ। ଜଗନ୍ନାଥ ମଠ ଅଛି, ସେ ଜଗନ୍ନାଥ ମଠରେ ପାଲା ପରିବେଷଣ କରାଯାଉଥାଏ। ସିଏ କ'ଣ ହେଇଛି ନା ସେ ଗ୍ରାମବାସୀ ମାନେ ଉଭୟ ଦୁଇ ଦଳକୁ କଲ୍ କରିଥିଲେ, ଜଣେ ଦଳ ଆସିଲେନି। ହଠାତ୍ ଏମିତି ସାର୍ଙ୍କ ପାଖରେ ପହଞ୍ଚିଲେ, କହିଲେ କ'ଣ କରିବା ଆଜ୍ଞା, ତେଣୁ ଗୋଟେ ଗାୟକ ଆସିନାହାନ୍ତି, ଆପଣ ଆଜି ଦିନଟା ଚଳେଇ ଦିଅନ୍ତୁ। ମୁଁ ପ୍ରଥମ ଷ୍ଟେଜରେ ସେ ଶଙ୍କରପୁର ଜଗନ୍ନାଥ ମଠରେ ପ୍ରଥମ ପାହାଚ ମୁଁ ମୋର ପଡ଼ିଛି ବା ପ୍ରଥମ ପାଦ ମୁଁ ଦେଇଥିଲି।
ଆପଣ ଯେତେବେଳେ ପ୍ରଥମେ ପାଲା ଗାଇବା ଆରମ୍ଭ କଲେ ସେତେବେଳେ ପାଲା କେମିତି ଚାଲିଥିଲା, ପାଲାର ଢାଞ୍ଚା କ'ଣ ଥିଲା, ମୁଁ ଟିକେ କହିବେ?
ଆଜ୍ଞା, ସେତେବେଳେ ପାଲାର ଆଦୃତ ବହୁତ ଥିଲା ଏବଂ ପାଲା କଳାକାରକୁ ବହୁତ ସମ୍ମାନ ମିଳୁଥିଲା। ଏବେ ଟିକେ ପାଲାର ଚାହିଦା ଯଦି ବା କମି ଯାଇଛି, ତଥାପି ପାଲା ଜଗତରେ କଳାକାର ବର୍ତ୍ତମାନ ଅଧିକରୁ ଅଧିକ ବାହାରିଲେଣି। ତଥାପି ପାଲାର ବର୍ତ୍ତମାନ ଚାହିଦା ରହିଛି, ପାଲାବାଲାଙ୍କୁ ମଧ୍ୟ ସମ୍ମାନ ବି ଦଉଛନ୍ତି। ଆଉ ପ୍ରଥମ କଥା ହେଉଛି ଯେ ଇଏ ହେଉଛି ସତ୍ୟ ନାରାୟଣ ପୂଜା। ସତ୍ୟଟା ସବୁବେଳେ ଜୟ, ସତ୍ୟର କେବେ ଲୁପ୍ତ ନାହିଁ, ସତ୍ୟଟା ସବୁବେଳେ ହିଁ ଜୟ ହେଇକି ରହିବ ଏବଂ ରହିଛି, ରହିଥିବ।
ଆପଣଙ୍କର ପାଲାରେ, ପାଲା ମଞ୍ଚରେ ଆପଣଙ୍କର ଅଂଶଟା କ'ଣ? ଆମେ ଶୁଣିଛୁ ଆପଣ ଭଲ ସଙ୍ଗୀତ ପରିବେଷଣ କରନ୍ତି, ହାସ୍ୟରସ ବି ପରିବେଷଣ କରନ୍ତି।
ଆଜ୍ଞା, ଆଜ୍ଞା।
ଆଉ ସେତେବେଳେ ପାଲାରେ ଯେମିତି ଶ୍ରୀପାଳି କରୁଥିଲେ ଗାୟକ ଆସିବା ପୂର୍ବରୁ ସଙ୍ଗୀତ ମାନେ, ଆପଣ ଶ୍ରୀପାଳି ମଧ୍ୟ ଭଲ କରନ୍ତି।
ଆଜ୍ଞା, ଆଜ୍ଞା।
ଆମକୁ ସେଥିରୁ କ'ଣ ପଦେ ଅଧେ ଶୁଣେଇବେ?
ଆଜ୍ଞା, ପ୍ରଥମ ଆମ ଗାୟକ ଆସିବା ପୂର୍ବରୁ ମୁଁ ଶ୍ରୀପାଳି ହିସାବରେ କିଛି ମନଶିକ୍ଷା କରିଥାଏ। ସେ ଆଂଶିକ ଉପରେ ଆପଣଙ୍କୁ ମୁଁ ଟିକେ ସୂଚେଇ ଦଉଛି ଆମେ କ'ଣ କରିଥାଉ ସେତେବେଳେ। ଆପଣଙ୍କର ଓଳାଶୁଣୀ ମଠ ମହନ୍ତ ଅରକ୍ଷିତ ଦାସଙ୍କର ପଦଟିଏ ବୋଲୁଛି।
ଦୀନ ବନ୍ଧୁ ହେ ବନ୍ଧୁ ଦୟା ସାଗର, ଦୀନ ବନ୍ଧୁ ହେ, ତୁମେ ଦୀନ ବନ୍ଧୁ, ତୁମେ ଦୀନ ବନ୍ଧୁ, ତୁମେ ଦୀନ ବନ୍ଧୁ, ତୁମେ ଦୀନ ବନ୍ଧୁ, ତୁମେ ଦୀନ ବନ୍ଧୁ ସୁଖ ଭଣ୍ଡାର, ଦୀନ ବନ୍ଧୁ ହେ ବନ୍ଧୁ ଦୟା ସାଗର, ଦୀନ ବନ୍ଧୁ ହେ। ସତ୍ୟରେ ସମୁଦ୍ର ମଥିଲ, ଦେବତାଙ୍କୁ ଅମୃତ ଦେଲ, ନାଗରାଜାଣୀ ରଜୁ କଲ ପୁଣି, ନାଗରାଜାଣୀ ରଜୁ କଲ ପୁଣି, ପୃଷ୍ଠରେ ଯା ବହି ଥିଲ କନ୍ଦର, ଦୀନ ବନ୍ଧୁ ହେ ବନ୍ଧୁ ଦୟା ସାଗର, ଦୀନ ବନ୍ଧୁ ହେ। ତେଣୁ ଏହି ମହାପୁରୁଷଙ୍କର ବାଣୀ ମନଶିକ୍ଷାରେ ଆମେ ଆରମ୍ଭ କରିଥାଉ ଏବଂ ଦର୍ଶକମାନଙ୍କୁ ଏ ପାପ କଳ୍ମଷ ଜଗତରୁ ଏ ଜୀବ କିଭଳି ଉଦ୍ଧାର ହେବ ସେଇ ମାର୍ଗରେ ଆମେ ଆଲୋଚନା କରିଥାଉ। ଏବଂ ଆପଣ ଯେଉଁ କହିଲେ ଯେ ହାସ୍ୟରସ ହିସାବରେ, ହାସ୍ୟରସ ମଧ୍ୟ ମୁଁ କିଛିଟା କରିଥାଏ ପାଲା ଜଗତରେ ବା ଗାୟକମାନଙ୍କ ସାଙ୍ଗରେ। ଗୋଟେ ଇଂଲିଶରେ ମୁଁ କହିଥାଏ କମେଡି ଦ୍ୱାରା ଯେ "Mind your audience of 20th century, I present 10 rupees singer of the song. Hope you is courage singer by sweet claps." ଏକଥା କହି ବର୍ତ୍ତମାନ ଯେଉଁ ଇଂଲିଶ ୱାର୍ଡ ଆପଣମାନଙ୍କୁ ମୁଁ କହିଲି, ଆର କାରଣ ହେଲା ଯେ ଆମ ପାଲା ମାଧ୍ୟମରେ ଗାୟକମାନେ ସାଧାରଣତଃ ଆଲୋଚନା କରିଥାନ୍ତି ଯେ ଇନ୍ଦ୍ରପୁର ବା ସ୍ୱର୍ଗପୁରରେ ଉର୍ବଶୀ ନାଚୁଛି। ତେଣୁ ମୁଁ ରୋଲ କରିଥାଏ ଇନ୍ଦ୍ରଙ୍କର ସାରଥୀ ମାତଳି ରୂପ, ମାତଳି ରୋଲ ଅଭିନୟ କରିଥାଏ। ଲୋକ ଦର୍ଶକମାନଙ୍କୁ ହସେଇବା ପାଇଁ ମୁଁ କହିଥାଏ ଇଂଲିଶରେ ଯେ ମୁଁ ତମକୁ 10 ଟଙ୍କା ଅର୍ପଣ କରୁଛି। ଏହି ହିସାବରେ ମୁଁ କହିଥାଏ। ଆଉ କଣ? ବର୍ତ୍ତମାନ ମୁଁ ହଉଛି ଏକକ ଅଭିନୟ କରି ଆପଣମାନଙ୍କୁ କିଛି ହସେଇବାକୁ ଚାହୁଁଛି। ଇନ୍ଦ୍ର ଆଦେଶ ଦେଲେ, ମାତଳି ନେଇ ଆସ ସେ ଉର୍ବଶୀକି। ଆଜ୍ଞା, ଉର୍ବଶୀ ଆସି ନାଚିଛି। ସେ ନାଚିବାରେ ଆଜି ମୁଁ ମାତଳି ରୋଲ କରୁଥିବି, ମଝିରେ ଟିକେ ହସେ। ଏଇଭଳି ହାସ୍ୟରସ ହୁଏ ଏବଂ ପାଲାର ବହୁତ ଆଦୃତ ହୋଇଥାଏ। ପିଲାମାନେ ବହୁତ ହସିଥାନ୍ତି ଏବଂ ମଝିରେ ମୁଁ କହିଥାଏ, ନାଚ ସୁନ୍ଦରୀ, ନାଚ, ଡରିବାର ନାହିଁ, ଏ ହଉଛି this is my area.
ଆଜିର ଯୋଉ ପାଲାକାର ମାନେ ରହିଲେ, ପାଲାକାର ସମାଜ, ସେମାନଙ୍କ ପାଇଁ ଆପଣଙ୍କର କଣ ବାର୍ତ୍ତା ରହିବ?
ଆଜ୍ଞା, ଆଜିର କଳାକାରମାନଙ୍କୁ, ପାଲା ଜଗତର କଳାକାରମାନଙ୍କୁ ବାର୍ତ୍ତା ମୋର ଏହା ରହିବ ଆଜ୍ଞା, ଦେଖନ୍ତୁ, ମୁଁ ତ ପୁରାତନ ପାଲାବାଲା ହେଇନି, ମଧ୍ୟ ଯୁଗରେ ବର୍ତ୍ତମାନ ଅଛି। କିନ୍ତୁ ମୋର ଏତିକି କହିବାର ଅଛି ଯେ ପ୍ରଭୁଙ୍କର ପାଲା ବା ସତ୍ୟନାରାୟଣଙ୍କର ପୂଜା ସଦାସର୍ବଦା ଅକ୍ଷୁଣ୍ଣ ରଖନ୍ତୁ। ଏ ପାଲା ଯେଉଁଭଳି ହବା କଥା, ଛାନ୍ଦ, ଚମ୍ପୁ, ଓଡ଼ିଶୀ ପୁରାତନ ରଚନାରୁ ଦେଇକି ପାଲା ଜଗତକୁ ଆଗକୁ ନିଅନ୍ତୁ। ତେଣୁ ଏବେ କ'ଣ ହଉଛି ନା, ସାଧାରଣତଃ ଆଧୁନିକ କବିମାନଙ୍କର ପଦ ପଢ଼ି ପାଲା ଜଗତର ମର୍ଯ୍ୟାଦା କମେଇ ଦଉଛନ୍ତି। ପୁରାତନ କବିମାନଙ୍କର ଯୋଉ ପଦ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ତେଣୁ ସେମାନଙ୍କୁ ବଞ୍ଚେଇକି ରଖିବାକୁ ହେଲେ ସାଧାରଣ ହିସାବରେ ଆମେମାନେ ପୁରାତନ କବିମାନଙ୍କର ପଦ ହିଁ ପଢିଥିବା ଦରକାର। ଆଉ ଗୋଟେ କଥା, ଆମେ ଯେତେବେଳେ ପାଲା କରୁଥିଲୁ, ଆମ ଗାୟକମାନେ ସାଧାରଣତଃ ଭଞ୍ଜ କବିଙ୍କର ପଦ ପଢିଥାନ୍ତି। ମୋର ମନେ ପଡୁଛି, ଯେ ବୈଦେଶ ବିଳାସର ଓ ସମ୍ରାଟ କବି ଉପେନ୍ଦ୍ର ଭଞ୍ଜଙ୍କର ପଦଟିଏ, ସେଇଥିରୁ ପଦଟିଏ ଗାଉଛି। ବିତଳକୁ ଆଲିଙ୍ଗନ କରି ଯାନ ବିଶୋଭନ, ହରେ ସୁରବର ତାପ ଚାରୁଧାରା ସେ, ବହେ ମକର କେତନ ଉଛନ ରତି ସମାନ, ପୂରିତ ରହିଛି ପୁଣି ଅଶେଷ ରସେ, ବିଦ୍ୟ ହୈମବତୀ ପଦରେ ବିଷ କଣ୍ଠ ତୋଷଦାନୀ ବେନି ମତରେ। ତେଣୁ ମୋର କହିବାର କଥା ହେଲା ଏଇଆ, ଆମ ଗାୟକମାନେ ଯୋଉ ପଦ ପଢୁଥିଲେ ବା ଯୋଉ ପଦ ଶିଖିଥିଲେ, ଆମେ ସଙ୍ଗୀତ ହିସାବରେ ସେଇ ପଦ ଶିଖିଛୁ ବା ପରିବେଷଣ କରୁ। ତେଣୁ ମୋର କହିବାର କଥା, ଉପେନ୍ଦ୍ର ଭଞ୍ଜଙ୍କର ପଦ, ମହାପୁରୁଷଙ୍କର ବାଣୀ, ପୁରାତନ କବିମାନଙ୍କର ପଦ ବା କବିମାନଙ୍କର ଉଚ୍ଚସ୍ତରୀୟ ଶ୍ଲୋକ ପଢି ଶ୍ରୋତାମାନଙ୍କୁ ମନୋରଞ୍ଜନ କରାଇବାଟା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଏଇ କଥା ମୁଁ କହୁଛି, ପାଲା ଜଗତରେ ଯୋଉ କଳାକାର ଭାଇମାନେ ଆସୁଛନ୍ତି ବା ଆସିଛନ୍ତି, ସେମାନେ ସେଇ ପୁରାତନ ରଚନାକୁ ଗତି କରନ୍ତୁ ବା ପୁରାତନ ରଚନାରୁ ପଦ ପଢି ଲୋକଙ୍କୁ ଆକୃଷ୍ଟ କରନ୍ତୁ। ଆଉ ଗୋଟେ କଥା, ବର୍ତ୍ତମାନ ଆମର କଣ କରୁଛନ୍ତି ନା, ପିଲାର ସ୍ୱର୍ଣ୍ଣକ୍ଷେତ୍ର ହଉ ବା ଏକବିଂଶ ଦିବସ ପାଲା ପରିବର୍ତ୍ତେ ପାଲା ତ ବିଶେଷ ଆଉ କରୁନାହାନ୍ତି, କିନ୍ତୁ ମୋର ଏତିକି ଅନୁରୋଧ, ସ୍ୱର୍ଣ୍ଣକ୍ଷେତ୍ର ହଉ ବା ମାନସିକ ହଉ ବା ଏକବିଂଶ ପାଲା, ପ୍ରଭୁଙ୍କର ଶିରିଣୀ ପୂଜା କରନ୍ତୁ, ପାଲାଟିଏ କରନ୍ତୁ। କାହିଁକି ନା ଏ ଶରୀର ହଉଛି ପ୍ରଭୁଙ୍କର, ପ୍ରଭୁ ଏ ଶରୀରକୁ ଦେଇଛନ୍ତି। ତେଣୁ ଶିରିଣୀ ପୂଜା ଯେତେବେଳେ କରାଯାଏ, ପ୍ରଭୁଙ୍କର ଆସ୍ଥାନ ପାଖରେ ପିଲାଟିକୁ ସାଷ୍ଟାଙ୍ଗ ପ୍ରଣାମ କରାଯାଏ ବା ଗଡ଼େଇ ଦିଅନ୍ତି। ତାର କାରଣ କଣ ନା, ସେଥିପାଇଁ ଆପଣଙ୍କର କରମଳା ମଠ ମହନ୍ତ ଅଭିରାମ ପରମହଂସ ପଦଟିଏ କହିଛନ୍ତି। କଣ କହିଲେ? ଯାହା ଇଚ୍ଛା ତାହା କର ହେ ପାଦେ ଶରଣ ରଖ, ତୁମେ ମୋ ଆଶ୍ରୟ ସ୍ଥଳଟି ପ୍ରଭୁ ପଙ୍କଜ ମୁଖ। ତେଣୁ ଅଭିରାମ ପରମହଂସ କହିଲେ, ଏ ଶରୀର ହଉଛି ପ୍ରଭୁଙ୍କର, ତେଣୁ ପ୍ରଭୁଙ୍କ ଶରୀରକୁ ପ୍ରଭୁଙ୍କର ପଦାରବିନ୍ଦରେ ଅର୍ପଣ କଲେ ଭବିଷ୍ୟତରେ ଉଜ୍ଜଳ ପିଲାର ହେଇଥାଏ। ସେତିକି ନୁହେଁ ଆଜ୍ଞା, ପିଲାଙ୍କର ପାଠରୁ ପଦଟିଏ ମୋର ମନେ ପଡୁଛି, ଏ ଶରୀର ପ୍ରଭୁଙ୍କର କେମିତି ନା, ପିଲାମାନେ ପାଠ ପଢିଥାନ୍ତି ଯେ ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ। ତେଣୁ ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ମାଙ୍କଡ଼ କିଏ ନା, ମାଙ୍କଡ଼ ହେଲା ଜୀବ। କେମିତି ନା, ମାଙ୍କଡ଼ର ପ୍ରକୃତି ଯାହା, ଏ ଜୀବର ପ୍ରକୃତି ସେଇଆ। ତେଣୁ କବି କହିଲେ ମାଙ୍କଡ଼ର ବିଚାର ଶକ୍ତି ନାହିଁ। କଣ ନାହିଁ? ଆଜି ଯଦି ଆ ପିଢା ନଷ୍ଟ କଲାଣି, ତାଙ୍କ ପିଢା ନଷ୍ଟ କଲାଣି, ସେ ବିଚାର ରଖୁନି ଯେ ଇଏ ଧନୀ ଇଏ ଗରିବ। ତେଣୁ ଜୀବର ପ୍ରକୃତି ସେଇଆ, ସେ ବିଚାର କରିପାରୁନି ଇଏ 5 ବର୍ଷର ଶିଶୁ, ଇଏ ଜଣେ 60 ବର୍ଷର ବା 30 ବର୍ଷର ଯୁବକ। ତେଣୁ ଯେତେ ଚାହୁଁଛି ସେ ଜୀବ ଏ ଘଟ ଛାଡ଼ିକି ଚାଲି ଯାଉଛି। ତେଣୁ କବି କହିଲେ ମାଙ୍କଡ଼ ସହିତ ଏ ଜୀବକୁ ତୁଳନା କରାଯାଇଛି। ମାଙ୍କଡ଼ ଖାଏ କାଙ୍କଡ଼ କଷି। ତାହେଲେ କାଙ୍କଡ଼ କଷି ଫଳିଛି କୋଉଠି ନା ବାଙ୍କ ବାବୁଙ୍କ ବାଡ଼ିରେ ବସି। ବାଙ୍କ ବାବୁ କିଏ ନା ବାଙ୍କା ଆଦର କହିଲେ କୃଷ୍ଣଚନ୍ଦ୍ର। ଏ କୃଷ୍ଣଚନ୍ଦ୍ରଙ୍କର ବାଡ଼ି ହେଲା ଶରୀର। ଏ ଶରୀର ରୂପକ ବାଡ଼ିରେ 25 ପ୍ରକୃତି ହେଲା କାଙ୍କଡ଼ କଷି। ଏ କାଙ୍କଡ଼ କଷିକି ଆସିଲା ମାଙ୍କଡ଼ ଖାଇବା ପାଇଁ। ଯେତେବେଳେ ଆସିଛି, ତାଙ୍କ କୁକୁର ଆସିଲା ଧାଇଁ। ତାଙ୍କ କୁକୁର କହିଲେ କ୍ରୁର କହିଲେ କାଳ, କାଳ କହିଲେ ସମୟ, ସମୟ କହିଲେ ଯମ। ଯମ ରୂପକ କୁକୁର ଯେତେବେଳେ ଆସିବ, ଏ ଜୀବ ରୂପକ ମାଙ୍କଡ଼ ପଳେଇଯିବ।
କହିବାର ମାନେ ଏ ଶରୀର ହଉଛି ବାଙ୍କ ବାବୁ କହିଲେ କୃଷ୍ଣଚନ୍ଦ୍ରଙ୍କର ଶରୀର ବା ଏ ଦେହ। ତେଣୁ ମୋର କହିବାର କଥା, ଆପଣମାନେ ଏକବିଂଶ ହଉ ବା ସ୍ୱର୍ଣ୍ଣକ୍ଷେତ୍ର ହଉ ବା ମାନସିକ ହଉ, ଆପଣମାନେ ପାଲା ପରିବେଷଣ କରନ୍ତୁ ବା ପାଲାଟିଏ କରନ୍ତୁ। ସତ୍ୟନାରାୟଣ।
ଆଜ୍ଞା ନମସ୍କାର। ଆପଣଙ୍କ ନାଁ? ଆପଣ ଜଣେ ପାଲାକାରଙ୍କ ଗୃହିଣୀ, ଆପଣ ସେଥିପାଇଁ କେତେ ଗର୍ବ ଅନୁଭବ କରନ୍ତି? ପୁଅ, ତୁମ ନାଁ?
ମୋ ନାମ ସଂଗ୍ରାମ ତରାଇ।
ବାପାଙ୍କ ନାଁ?
ସନ୍ତୋଷ କୁମାର ତରାଇ।
ବାପା ଜଣେ ପାଲାକାର।
ଆଜ୍ଞା।
ବାପାଙ୍କ ପାଲା କେବେ ଦେଖିଛ?
ଆଜ୍ଞା, ଦେଖିଛି।
ପାଲା କେମିତି ଲାଗେ?
ବହୁତ ଭଲ ଲାଗେ।
ବାପାଙ୍କ ପରେ ଏଇ ପାଲା ଜଗତକୁ ଆସିବାକୁ ଇଚ୍ଛା ଅଛି?
ବାପାଙ୍କ ଉପରେ ଏଇଟା ନିର୍ଭର କରେ।
ଆଉ ପାଲା ବିଷୟରେ କ'ଣ କହିବ? ବାପାଙ୍କ ବିଷୟରେ, ବାପାଙ୍କ ପାଲା ବିଷୟରେ।
ପାଲା ମୋ ମତରେ ପାଲା ହେଉଛି ଏକ ସାଂସ୍କୃତିକ କଳାକାର ରୂପେ ଏକ ଜଗତକୁ ଶିକ୍ଷା ଦେବା ପାଇଁ ବହୁତ ବଡ଼ ଏକ ଅନୁଷ୍ଠାନ। ସେଥିରେ ମୋର ବାପା ଅଛନ୍ତି, ତେଣୁ ମୁଁ ବହୁତ ଗର୍ବ କରେ। ତେଣୁ ମୋର ଏତିକି କହିବାର ଅଛି କି ଓଡ଼ିଶାବାସୀମାନଙ୍କୁ ଯେ ପାଲାକୁ କେହି ଅପମାନ କରନ୍ତୁ ନାହିଁ, ପାଲାକୁ ବଞ୍ଚାଇ ରଖନ୍ତୁ ଏବଂ ସାଂସ୍କୃତିକ ପରିଭାଷାରେ ପାଲା ଏକ ବହୁତ ଉଚ୍ଚକୋଟୀର ଅନୁଷ୍ଠାନ। ତେଣୁ ଧୀରେ ଧୀରେ ଏହା ଲୋପ ପାଇବାକୁ ବସୁଛି। ତେଣୁ ତାଙ୍କୁ ଯେତେ ଯଥା ସମ୍ଭବ ତାଙ୍କୁ ବଞ୍ଚାଇ ରଖନ୍ତୁ, ଏତିକି କହିବାର ଅଛି।
ପୁଅ, ତମ ନାଁ?
ସୋମନାଥ ତରାଇ।
ପାଠ ପଢୁଛ?
ହଁ।
କୋଉ କ୍ଲାସରେ? ତୁମ ନାଁ?
ସଂଘମିତ୍ରା ତରାଇ।
ପାଠ ପଢୁଛ?
ହଁ।
କୋଉ କ୍ଲାସରେ?
+3 final year.
ବାପାଙ୍କ ବିଷୟରେ ତମେ କ'ଣ କହିବ?
ବାପା ଜଣେ ପାଲାକାର ବୋଲି ମୁଁ ବହୁତ ଗର୍ବ ଅନୁଭବ କରେ। ପାଲାକୁ ସେ ବହୁତ ମାନେ ଉଚ୍ଚ କୋଟିର ଇଏ, ତାକୁ ବଞ୍ଚାଇ ରଖିବାକୁ ସମସ୍ତ ଓଡ଼ିଆବାସୀଙ୍କୁ ନିବେଦନ କରୁଛି।
ଓଡ଼ିଶାର ଆଉ ଯେତେ ସବୁ ପାଲାକାର ମାନେ ରହିଲେ, ତାଙ୍କର ଯେତେ ପୁଅ ଝିଅ ସବୁ ରହିଲେ, ତାଙ୍କମାନଙ୍କ ପାଇଁ କ'ଣ ତମେ କହିବ?
ସେ ତାଙ୍କ ବାପା ଯଦି ପାଲା କରୁଛନ୍ତି, ତେବେ ସେ ତାଙ୍କୁ ନେଇ ଗର୍ବ ଅନୁଭବ କରନ୍ତୁ। ଏହା ହେଉଛି ଏକ ଭଲ ସାଂସ୍କୃତିକ ଭାଷା। ଏହା ମାଧ୍ୟମରେ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିହେବ।